ମୁଁ ଶ୍ୟାମସୁନ୍ଦର ଜାନି, ABO Daspalla.
କ'ଣ କହିବେ, ମଢ଼ିଗୁମ୍ଫା ପଞ୍ଚାୟତର ଯେଉଁ ସ୍କୁଲ ରହିଛି, ସ୍କୁଲ ବାବଦକୁ ଦୀର୍ଘ 4 ମାସ ତଳେ ଆପଣଙ୍କ ଅବ୍ୟବସ୍ଥା କଥା ଜଣାଇଥିଲେ, କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ୟା ଉପରେ ପଦକ୍ଷେପ ନେଇଛୁ, କାହିଁକିନା ଏଇ ଗ୍ରାମବାସୀ ଆମକୁ ଯାହା ଲେଖା ଦେଇଥିଲେ, ସେ ଲେଖାଟି ଆମର BDO ପାଖକୁ, DO sir ପାଖକୁ ୟାକୁ ଫରୱାର୍ଡ଼ କରିଛୁ। ତୁରନ୍ତ ସେ ଘରର ଅବସ୍ଥା ଠିକ୍ ନାହିଁ ବା ଭୁଷୁଡ଼ିଆ ଅବସ୍ଥାରେ ଅଛି, ତେଣୁ ତୁରନ୍ତ ଏହାକୁ ନୂତନ ଘର ନିର୍ମାଣ କରାଯାଉ ବୋଲି ଉପର ଅଧିକାରୀକୁ ଆମେ ଜଣାଇଛୁ।
ଆପଣ ଜାଣିଛନ୍ତି, ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ବାହାରେ ପାଠ ପଢ଼ୁଛନ୍ତି, ଘରର ଅବସ୍ଥା ସଙ୍ଗୀନ ରହିଛି। ଆପଣଙ୍କ ସରକାର, ବିଜେଡ଼ି ସରକାର ବର୍ତ୍ତମାନ କହୁଛି ମୋ ସ୍କୁଲ ଯୋଜନାରେ କାର୍ଯ୍ୟକ୍ରମ କରିବା, କାହିଁକି କରାଯାଉନି? କାହିଁକି ଏତେ ଉପେକ୍ଷା କାହିଁକି ହେଇଛି? କାଟନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ସେ ବାଇଟ୍ ନେଉଛନ୍ତି।
ହଁ, ନାଇଁ, ଆମର ଇଏଟା ପଠେଇଲ, ୟୁନିଫର୍ମଟା?
ହଁ, ପଠେଇ ଦେଇଛି। ଆଚ୍ଛା, ହଁ, କୁହନ୍ତୁ।
ନାଇଁ, କାର୍ଯ୍ୟରେ କାହିଁ ବିଳମ୍ବ ହେଇଛି?
ଯେହେତୁ ଆମର ଏଇ ଯେଉଁ ବିଲ୍ଡିଂ ନିର୍ମାଣ କରିବା କାର୍ଯ୍ୟଟି ଆମ ବିଭାଗରେ ନାହିଁ, ଏଇ କାର୍ଯ୍ୟଟି ବର୍ତ୍ତମାନ ପଞ୍ଚାୟତ ରାଜକୁ ହ୍ୟାଣ୍ଡଓଭର କରାଯାଇଛି। ତେଣୁ ଏହାର ସମସ୍ତ କାର୍ଯ୍ୟ କେଉଁ ଘର ମରାମତି ହେବ, ନୂତନ ଘର ହେବ, ତେଣୁ ଏହା ପଞ୍ଚାୟତ ରାଜ ହିଁ କରିବ। ତେଣୁ ଏହା ସମ୍ପୂର୍ଣ୍ଣ ଏହାକୁ ହ୍ୟାଣ୍ଡଓଭର କରାଯାଇଛି ପଞ୍ଚାୟତ ରାଜକୁ।
ନାଇଁ, କେଉଁଠି କେଉଁଠି ଅବ୍ୟବସ୍ଥା ରହିଛି ଯେଉଁଟା କାମ ହେଇପାରୁନାହିଁ?
ତେଣୁ ଆଗାମୀ ଦିନରେ ସେଟା ଯଦି ହେବାକୁ ଯାଉଛି, ଯାହା ଆମେ BDO ସାର୍ଙ୍କଠୁ ବା DO ସାର୍ଙ୍କଠୁ ସୂଚନା ମିଳିଥିଲା, କିନ୍ତୁ ଏହାକୁ ନିକଟ ଭବିଷ୍ୟତରେ ଏହାକୁ ତୁରନ୍ତ ଏହାକୁ ନୂତନ ଘର କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଆମକୁ ଯାହା
ଭବିଷ୍ୟତରେ କେତେ ଦିନ ଭାବୁଛନ୍ତି ଆପଣ? ବର୍ଷେ, 6 ମାସ, 6 ମାସ, 8 ବର୍ଷ, କେତେ ଭାବୁଛନ୍ତି?
ତା ନିକଟରେ ମଧ୍ୟ କହି ହେବ, ସେ ଡେଟ୍ ଲାଇନ୍ ଆମକୁ ଦେଇନାହାନ୍ତି, କିନ୍ତୁ ୟା ପରବର୍ତ୍ତୀ ନିଶ୍ଚିନ୍ତ ଭାବରେ କରିବା ପାଇଁ ଆମକୁ ସୂଚନା ଦେଇଛନ୍ତି।
ଗ୍ରାମବାସୀ ଆସି ଆଜି ଆପଣ ଅଭିଯୋଗ ଦେଇଛନ୍ତି, ଆଗାମୀ 7 ଦିନ ଭିତରେ ଯଦି ଏ ଦାବି ପୂରଣ ନହେଲା ସେମାନେ ଅନଶନ କରିବେ, ତା ଉପରେ କ'ଣ କହିବେ?
ନାଇଁ, ୟା ପରେ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମର ଅଧିକାରୀକୁ ମଧ୍ୟ ଜଣେଇବୁ ନିଶ୍ଚିନ୍ତ ଭାବରେ। କିନ୍ତୁ ଏହାର ନୂତନ ଗୃହ କରାଯିବ, ତାପରେ ବ୍ୟବସ୍ଥା ଆର ମଧ୍ୟ ଆମେ ଉପର ଅଧିକାରୀ ସହିତ ଆଲୋଚନା କରି କରାଇବୁ।
କେତେ ଦିନ ଭିତରେ ହେବ ଭାବୁଛନ୍ତି?
ଡେଟ୍ ଲାଇନ୍ ମୁଁ ପର୍ଟିକୁଲାର ମୁଁ ଯେହେତୁ ମୋ ଡିପାର୍ଟମେଣ୍ଟରେ ନାହିଁ, ତେଣୁ ଡେଟ୍ ଲାଇନ୍ ସଠିକ୍ ମାନେ କହିବା ସମ୍ଭବ ନୁହଁ।
ବିଓ ଆଜି ନାହାନ୍ତି, ଆପଣ ଏବିଓ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆଜ୍ଞା।
ଲୋକଙ୍କ ସମସ୍ୟା ସମାଧାନ ହେବ ତ?
ନିଶ୍ଚିନ୍ତ ସମାଧାନ ହେବ। ସମସ୍ୟା ଆସିଲେ ନିଶ୍ଚିନ୍ତ ସମାଧାନ ହେବ।
ଆପଣ ପରିଚୟ?
ସୁଷମା ନାୟକ।
କ'ଣ ଅଛନ୍ତି ଆପଣ?
ମହିଳା ଜୀବିକା ସୁରକ୍ଷା ମଞ୍ଚର ମୁଁ ସଭାନେତ୍ରୀ ଅଛି।
ଆଜି କାହିଁକି ଆସିଥିଲେ ଏବିଓ ଅଫିସକି?
ଆମ ମଡ଼ିକୁମ୍ପା ୱାର୍ଡ଼ର ସ୍କୁଲ ଭାଙ୍ଗି ଯାଇଛି ଆଉ ଛାତ ଫାଟି ଯାଇଛି, ସେଇଠି ପିଲାମାନେ ପାଠ ପଢ଼ୁନାହାନ୍ତି। ଆଉ ନିମ୍ବ ଗଛ ମୂଳ ଛାଇ ତଳେ ପାଠ ପଢ଼ିବାରୁ ଆମେ ଆଜକୁ 3 ଥର ଦରଖାସ୍ତ ବଢ଼ାଇଲୁଣି, ହେଲେ ସ୍କୁଲର ସମାଧାନ କିଛି ହେଉନାହିଁ। ସେଥିପାଇଁ ଆମେ BDO ଅଫିସକି ଆସିଛୁ ଯେ ଦରଖାସ୍ତ ଦେବୁ ଆଉ 7 ଦିନ ପାଇଁ ଡେଟ୍ ମାଗିକରି ଯିବୁ। ସେତିକି ଦିନ ଭିତରେ ଯଦି ଆମ ସ୍କୁଲର କାମ ନ ହେବ, ଆମେ ଆସିକି ଏଇଠି ବସିକି ରହିବୁ। କାମ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
କାହିଁକି କାମ ହେଇପାରୁନି ଭାବୁଛନ୍ତି ଆପଣ?
କାହିଁକି ହୋଇପାରୁନାହାନ୍ତି ଆମେ ବି ଆଜ୍ଞା?
ଅବହେଳା କାହାର ଅଛି କି? ଅବହେଳା କିଏ କରିଛି?
ଅବହେଳା ସାର୍ କରୁଛନ୍ତି, BO sir କରୁଛନ୍ତି କି BO sir କହୁଛନ୍ତି ଯେ ସରପଞ୍ଚ ହାତରେ କରାହେବ ବୋଲି, ସେ ସରପଞ୍ଚ ଅବହେଳା କରୁଛନ୍ତି। ଆମେ ବି ତ ଜାଣିପାରୁନା, ସେଥିପାଇଁ ଆମେ ଆଗ ଆମ BO office ପାଖକୁ ଆସିଛୁ।
ଏବେ ଆପଣଙ୍କ ସାଙ୍ଗରେ ଏବିଓ ଅଛନ୍ତି।
ହଁ।
କହିଲେ ଯଥାଶୀଘ୍ର ଆମେ କାମ କରିବୁ ବୋଲି। ଆଗରୁ ଆମେ ସେ ଯୋଉ ଉପର ଦପ୍ତରକୁ ସେ ଜଣେଇ ଦେଇଛନ୍ତି ବୋଲି କହୁଛନ୍ତି, ଆପଣ ଖୁସି ନାହାନ୍ତି କି?
ଆଜ୍ଞା, ଆରଥର ବି ତ ସେଇଆ କହିଲେ, ଏଇଥର ବି ତ ସେଇଆ କହୁଛନ୍ତି। କେମିତି ଖୁସି ହେବୁ ଯେ କାମ ନ ଦେଖିଲା ପର୍ଯ୍ୟନ୍ତ ଆମେ ଖୁସି ହେବାର ଚାନ୍ସ ହିଁ ନାହିଁ।